ଚୌଧୁରୀ ବଂଶର ଦାୟାଦ ହେଇ ଏତେ ବଡ କାମଟା କରିବା ଆଗରୁ ତା ଛାତିଟା ଥରି ଉଠିଲାନି? କଣ କଲା ସିଏ?
ଗୋଟେ ସିନେମା କରିଥିଲି ରେ ଭାଇ, ସେଇଥିରେ ଗୋଟେ ଭୁଲରେ ବାଉଳାରେ ମୋ ପାଟିରୁ ବାହାରିଗଲା, କଣ କଲା ସିଏ। କିନ୍ତୁ 673 ଜଣ ମାଡ଼ ଖାଇଛନ୍ତି, 56 ଜଣ ଆରେଷ୍ଟ। କଣ କଲା ସିଏ? ମତେ ଲାଗିଲା ଯେମିତି ଗୋଟେ ମହାଭାରତ ଅଶୁଦ୍ଧ ହେଇଗଲା। କିନ୍ତୁ କଣ, କିନ୍ତୁ ଭୁବନେଶ୍ୱରରେ ପେପରରେ ବାହାରିଲା, କଣ କଲା ସିଏ ଭଳିଆ ଅଶ୍ଳୀଳ ଶବ୍ଦ ବ୍ୟବହାର କରନ୍ତୁ ନାହିଁ। ମୁଁ ବୁଝିପାରିଲିନି ତା ଭିତରେ ଅଶ୍ଳୀଳତା ରହିଲା। କଣ କଲା ସିଏ, କଣ କଲା ସିଏ? ମାନେ ଆପଣ ଶୁଣିଥିବେ, ଓଡିଆ ଫିଲ୍ମରେ ବେଳେ ବେଳେ ବିଜୟ ମହାନ୍ତି ବି କହିଥିବେ।
ଚୌଧୁରୀ ବଂଶର ଦାୟାଦ ହେଇ ଏତେ ବଡ କାମଟା କରିବା ଆଗରୁ ତା ଛାତିଟା ଥରି ଉଠିଲାନି? କଣ କଲା ସିଏ?
ଆପଣ ନା, ଏଇଟା ସିରିୟସଲି ଗୋଟେ ଏଇ ଆମ ସଂସାର ଗୋଟେ ପୁରୁଣା ଭକ୍ତ ସାଲବେଗ। ଭକ୍ତ ସାଲବେଗ କହୁଛନ୍ତି, ହେ ପ୍ରଭୁ, ମୁଁ ଜାଣିନଥିଲି ପ୍ରଭୁ, ମୋ ବାପା ମତେ ନେଇ ଯାଇଥିଲେ ଯୁଦ୍ଧ କରିବା ପାଇଁ, ଖଣ୍ଡିଆ ଖାବରା ହେଇଗଲି ପ୍ରଭୁ, ରୋଗ ହେଇଗଲା, ତମେ ରକ୍ଷା କର। ଜଗନ୍ନାଥ ବି କହିବେ, ଭକ୍ତ, ମୁଁ ତ ଦୁଃଖ ବୁଝୁଛି, ତୁ ଯା, କଣ ଗୋଟେ ସୁବିଧା କରିବା। କଣ ତାଙ୍କ ଭିତରେ କଥାବାର୍ତ୍ତା ହେଇଥିବ। ମାକୁ ଆସିଲା ପରେ ସେ ମା ବି ସେମିତି କହିଥିବ, ଭଗବାନ, କଣ କଲା ସେ? କହିବ, କହିବ। ମାନେ କେତେବେଳେ କୋଉ ଗୋଟେ ବାଟରେ ଆମେ ତାକୁ ୟୁଜ କରୁଛେ, ବଟ୍ ସେଇଟା ଗୋଟେ ଖରାପ ଶବ୍ଦ ହେଇଗଲା। ସେ ଫିଲ୍ମରେ ଗୋଟେ ଗୀତ କରିଥିଲି, ନଡ଼ିଆ ତେଲ। ମାନେ ଆପଣ ବିଶ୍ୱାସ କରିବେନି, ନଡ଼ିଆ ତେଲର ଧର୍ମ ଶୀତ ଦିନେ ବସିବ, ହଁ ନା ନା? କିନ୍ତୁ ମୁଁ ଗୋଟେ ନଡ଼ିଆ ତେଲ କଲି, ଶୀତ ଦିନେ ବି ହିଟ୍। ଆଜି ପରଶୁରାମଙ୍କର ଜନନୀ ସ୍ନାନ କରିବା ପାଇଁ ଯାଇଛନ୍ତି ନଦୀ ତୁଠକୁ। ବେଶ ବେଶ, ଆଚ୍ଛା ଆଚ୍ଛା।
ହଠାତ୍ ସେ ଦେଖିଲେ କିଛି ଗନ୍ଧର୍ବ କୁମାର ତାକୁ ଅପଲକ ନୟନରେ ଚାହିଁ ରହିଛନ୍ତି।
କଣ କଲା ସିଏ? 20 ବର୍ଷ ତଳେ ଯାତ୍ରା, ହଁ, ସେଠି ଡବଲ ପେଣ୍ଡେଲ, ଏଠି ମୁଁ ସାଇକେଲ ପଟା ପଡିଥିବ, ମେଲୋଡି ଆନାଉନ୍ସର 20 ବର୍ଷ ତଳେ ତାର ଧରିକି କେମିତି କରୁଥିଲେ କହୁଛି ଦେଖନ୍ତୁ, ମନେ ପଡିଯିବ ତାର କଥାଟା। ଟିକେ ଏକ ଦେଲ ଭାଇ।
हेलो, दूर हो तो क्या, ख्यालों में क्या, हम तो करेंगे दीदार, जिंदगी कम है पर जब तक दम है हम करेंगे तेरा इंतजार। तो प्यारे भाई और बहनों और दोस्तों, अभी जो हम आपके सामने गाना लेके आ रहे हैं, गाने की बोल है नफरत की दुनिया को छोड़कर प्यार की दुनिया में, और गाने को लेके आ रहे हैं माइकेल पंचुआ।
ତାପରେ ମାଇକେଲ ପଞ୍ଚୁଆ।
नफरत की दुनिया को छोड़ के खुश रहना।
ନା କହିକି ତାରଟା ଲାଗିଗଲା ସନ୍ଧିରେ। ଖୁସ ରେହନା ମନେ ପଡ଼ିଲା ତ? ସେ ସମୟରେ ଆମେ ଯେତେବେଳେ ଷ୍ଟେଜକୁ ଯାଉଥିଲୁ, ମତେ ଧରାଯାଉ କହିଥିବେ, ପପୁ ଯାଉଛୁ, 10 ମିନିଟ୍ କହିଦେଇ ପଳେଇ ଆସିବୁ। ମୁଁ ମୋର ମେସିନ୍ ଥରେ ଷ୍ଟାର୍ଟ ହେଲେ ବନ୍ଦ ହେବନି। ମୁଁ କଣ 15 ମିନିଟ୍ ଖଣ୍ଡେ ଗପି ଦେଇ ସାରିଲିଣି। ଆଉ ତ ସେଇ ସମୟରେ ସେମାନେ କଣ କରୁଥିଲେ, ସୁବିଧା ତାଙ୍କ ହାତରେ, ଝିଙ୍କି ଦିଅନ୍ତି ସିଆଡ଼ୁ। ମାନେ ମୁଁ ଏଇ ଦେଶ ଆଜି ଯଦି, ଏଇ ଦେଶ ଆଜି ଯଦି କରିବ, ସେଥିପାଇଁ ଦାୟୀ ହଉଛ। ତିନି ଥର ଖଣ୍ଡେ ଝିଙ୍କିଲା ପରେ ମୁଁ ଚାହିଁବି, ଚାହିଁଲା ପରେ ସେ ସାଉଣ୍ଡ ଭାଇ କହିବ, ବହୁତ ଗପୁଛୁ ଶଳା କୋଳିଆ, ୟା ପରେ ଲୋକ ଚେୟାର ଫିଙ୍ଗିବେ, ସେତେବେଳେ ଆଉ ଆମକୁ କହିବୁନି। ସେତେବେଳେ ଆମେ